ବିଶ୍ୱାସ କରମି ଯେ ଆମର ସାହିତ୍ୟ ଏଭଳି ଗୋଟେ ଇମ୍ପାକ୍ଟ, ପ୍ରଭାବଶାଳୀ ସାହିତ୍ୟ ହେବା ଦରକାର। ସେ ଯେକୌଣସି ଭାଷାରେ, ଓଡ଼ିଆ ଲେଖୁଛନ୍, ହିନ୍ଦୀ ଲେଖୁଛନ୍, ସମ୍ବଲପୁରୀ ଲେଖୁଛନ୍, କିନ୍ତୁ ପ୍ରଭାବଶାଳୀ ହେବା ଦରକାର ଯେ ସମାଜରେ କିଛି ବାର୍ତ୍ତା ଦେବା, କିଛି ପରିବର୍ତ୍ତନର ବାର୍ତ୍ତାବହ ହେବା ଦରକାର। ଏବଂ ବାର୍ତ୍ତାବହ ଆମେମାନେ ଏଇ ଜାଗାରେ ଯେଉଁମାନେ ବସିଛୁ, ଆଜି ସମସ୍ତେ ମୂକସାକ୍ଷୀ ଏଇ ଛାତ ତଳେ। ଯେନ୍ମାନେ ପ୍ରକୃତରେ ଅମଡ଼ା ପଥର ପଥିକ, ସେମାନେ ହୁଅନ୍ତି ଗୋଟେ ନୂଆ ବାର୍ତ୍ତାବହର ସୂତ୍ର। ଆମେ ସବୁ ଅମଡ଼ା ପଥର, ଆମେ ଚିରାଚରିତ ନୁହେଁ। ଆଜି ଯେନ୍ମାନେ ଅଛନ୍, ଏଇ ମା ମାନେ, ଭଉଣୀମାନେ, ଏ ଆଜ୍ଞାମାନେ, ହୁଏତ ଆମେ ବସିକିରି ଘରେ ମୋବାଇଲ ଧରୁଥିତା, କିଏ ରନ୍ଧାବଢ଼ା କରୁଥିତା, ସବୁ କାମ କାଜ ସାରିକିରି ଆସିଛନ୍, ଗପସପ କରୁଥିତା, ଟିକେ ଗୁଲି ଖଣ୍ଡି ଚାଲିଥିତା, କିନ୍ତୁ ଏ ଜାଗାରେ ସାହିତ୍ୟ କରୁଛୁ। ସାହିତ୍ୟ ଯାହା ହିତ ଲାଗି, ଯାହା କହିଲେ ଅନ୍ୟ ବକ୍ତାମାନେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କିଛି କହିବାର ସୁଯୋଗ ଲାଗି ଏବଂ ଆପଣମାନଙ୍କୁ ବହୁତ ଶୁଣିବାର ବହୁତ ସୁଯୋଗ ମିଳିଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।